ଯାହା ଗରମ ହଉଛି ହଉଛି, ଏମାନେ ଦେଖି ପୁରା ଗରମରେ ଇଏ ଯୋଉଠି ବୋଲି ସେଇଠି ଗଡ଼ି ପଡୁଛନ୍ତି ଖାଲି। ଏଇ।
ଏଇଠି ତ।
ଏଇ।
ଏଇଠି ତ ଗାଧେ
ଖାଲି ଜିଭ କାଟି ଦେଉଛି, ଦେଖୁନା ଦେଖୁନା, ତାକୁ ଜିଭ କେତେ ଜୋରେ କାଟୁଛି।
ଗାଇସ୍, ଏମିତି ଚୁଲା ଆପଣଙ୍କ ପଟେ ମିଳୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏପଟେ ଖୋର୍ଦ୍ଧା ଲାଇନରେ ସବୁ ଆଧାର କାର୍ଡ ଦେଖେଇକି ମାନେ ଗାଁ ମାନଙ୍କରେ ଚୁଲା ମିଳୁଥିଲା ଏଇଟା ସବୁ।
ସେଇଟା। ହ୍ୟାଲୋ, ହେ ନମସ୍ତେ, ଭଲ ଅଛନ୍ତି ସମସ୍ତେ? ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ମୁଁ ଏବେ ଗାଧେଇକି ଆସିସାରିଛି, ଟାଇମ୍ ବି ଟିକେ ଅଧିକ ହେଇଗଲାଣି। ଖାଇନି ଏବେ, ଆଉ ଖାଇବା ଲେଟ୍ରେ ଉଠିଲି। ଆଉ ଦେଖିପାରୁଥିବେ, ବାହାରେ ତ ଆମର ଏଠି ରୋଷେଇ ଚାଲିଛି ଚୁଲିରେ।
ଆଇଁଷ ହଉଛି ବୋଲି ରୋଷେଇ।
ଚୁଲିରେ ଚାଲିଛି। ପୁଣି ଗ୍ୟାସ୍ ରେଟ୍ ବଢ଼ିଯାଇଛି ବୋଲି ପୁରା କାଠ ବାଟ ଆଉ ଭୁବନେଶ୍ୱରରେ ତ। ଇଏ ଏଠି ଗାଧଉଛି, ଦେଖନ୍ତୁ ତ କେମିତି ଗାଧଉଛି।
ଗ୍ୟାସ୍ ରେଟ୍ ଅଧିକ ନା?
ଗ୍ୟାସ୍ ରେଟ୍ ଅଧିକ ନା। କାଠ କୋଉଠୁ ଆମେ ଆଣୁଛୁ କିଲୋ? ଗୋଟେକୁ ଯାଉଛୁ କି? ଆଁ?
କାଠ ପୁରା ଥିଲା ରେ, ଦେଇଥିଲା ପପୁ।
ପପୁ ଘର ସିଫ୍ଟ ହେବେ ନା ଯୋଉ ଘର ଛାଡ଼ିଦେବେ, ତାଙ୍କର ସବୁ ଯାହା କାଠ ଫାଠ ସବୁ ଥିଲା, ପୁରୁଣା ଜିନିଷ ସବୁ, ଚେୟାର ଫେୟାର ସବୁ, ଏରା ସବୁ ଦେଇ ଦେଇଛନ୍ତି ଆଉ ଭାଙ୍ଗି ଦେଇଛନ୍ତି ଆଉ।
ଘର ଛାଡ଼ିଦେବେ।
ଆମକୁ ତ ଯାହା ଗରମ ହଉଛି ହଉଛି, ଏମାନେ ଦେଖି ପୁରା ଗରମରେ ଇଏ ଯୋଉଠି ବୋଲି ସେଇଠି ଗଡ଼ି ପଡୁଛନ୍ତି ଖାଲି। ଦେଖୁଛନ୍ତି, ଥଣ୍ଡା ଟିକେ ଦେଖିକି ଛାଇ ଫାଇ ଯୋଉଠି ବୋଲି ସେଇଠି ଗଡ଼ି ପଡୁଛନ୍ତି। ଖରା ଯୋଉ ଭଳିଆ ହଉଛି ହେଇଛି, ଏଇଟା ଖରା ହେବା ପାଇଁ ଉପରେ ପାଲ ପକେଇ ଦେଇଛନ୍ତି, ଏଠି ରୋଷେଇ କରୁଛନ୍ତି। ଆଇଁଷ ଆଜି କ'ଣ କ'ଣ ହଉଛି, ଏବେ ଯାଇ ବି ରୋଷେଇ ସରିନି। ମାଛ, ଚିଙ୍ଗୁଡ଼ି।
ମାଛ, ଚିଙ୍ଗୁଡ଼ି, ସେପଟେ ଚିକେନ ବସିଛି।
ହଁ।
ଚିକେନ ବସିଛି।
ଟହରା ମାରୁଛୁ ନା?
ଯଦି ଦେଖେ।
ସତ ନା କବି? ପୁଣି ଚିକେନ ଖାଇବା ପାଇଁ ବସିଛି ଇଶଳା। ଆଉ ଏଠି ପିତ୍ତ ବାବାଙ୍କ ପାଇଁ ଆଣିଛନ୍ତି।
ଅଣ୍ଡା ବି ଆସିଛି।
ହଁ, ସବୁ ଖାଇ ରୋଗରେ ପଡ଼ିଯିବ ଶଳା, କୁଣ୍ଡେଇ ମୁଣ୍ଡେଇ ହବ ଆଇଁଷ ଖାଇକି, ତାପରେ ସବୁ ସାଇଜି ଅଣ୍ଡା, ଚିକେନ, ଚିଙ୍ଗୁଡ଼ି, ମାଛ।
ଇଏ କଣ, ଇଏ କଣ, ଗାଧେଇ ପଡୁଛୁ।
କାନ୍ଦୁନି ନା? ଗାଧେଇଲେ କାନ୍ଦୁନି ନା? ଏଇ ଟୁଙ୍ଗୁରୁ, ଟୁଙ୍ଗୁରୁ, ଟୁକୁଲୁ ଟୁକୁଲୁ, ତାକୁ ବି ଗରମରେ ଗାଧେଇଲା ବେଳକୁ ଭଲ ଲାଗୁଛି ନା?
ଆଉ।
କେଡି କିଛି ଡବାରେ ସେ କେମିତି ବସିକି ଗାଧଉଛି ଦେଖ।
ମୁହଁରେ ଲାଗିଲେ କି ଗଲା। ଓହୋ।
କାନ୍ଦିଲା, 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 କାନ୍ଦିଲା। ହୁଁ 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 ଟୁଙ୍ଗୁଲୁ, ଏଇ ଏଇ।
ଏଇଠି ତ।
ଏଇ।
ଏଇଠି ତ ଗାଧେ।
ଖାଲି ଜିଭ କାଟି ଦେଉଛି, ଦେଖୁନା ଦେଖୁନା, ତାକୁ ଜିଭ କେତେ ଜୋରେ କାଟୁଛି।
ଏଇ ଦେଖା, ଗୋଟେ ଭଲ ଜିନିଷଟେ।
କଣ ଭଲ ଜିନିଷ କଣ?
ଗାଇସ୍, ଏମିତି ଚୁଲା ଆପଣଙ୍କ ପଟେ ମିଳୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏପଟେ ଖୋର୍ଦ୍ଧା ଲାଇନରେ ସବୁ ଆଧାର କାର୍ଡ ଦେଖେଇକି ମାନେ ଗାଁ ମାନଙ୍କରେ ଚୁଲା ମିଳୁଥିଲା ଏଇଟା ସବୁ।
ସେଇଟା କିନ୍ତୁ ମତେ ଲାଗୁଛି ନବୀନ ପଟ୍ଟନାୟକ ଦେଇଥିଲା ନା? ନବୀନ ପଟ୍ଟନାୟକ ଥିଲାବେଳେ, ନବୀନ ପଟ୍ଟନାୟକ ଥିଲାବେଳେ ହିଁ ସେଇଟା ଦେଇଛି ନା ଏଇ ଚୁଲାଟା।
ଚୁଲା ଦେଇଛି ତ।
ଆଉ ଏଇଟା ଚୁଲା ନାହିଁ ବେ, ଆଉ ମମି ଏଇଟା ରଖିଦେଇଛି। ଆଉ ତଳେ ଆହୁରି କଣ କଣ ଦେଇଥିଲା।
ଥିଲା ଯେ ଭାଙ୍ଗି ଯାଇଛି।
ହଁ।
ଏମିତି ଚୁଲା ଦେଇଥିଲା। ଆପଣଙ୍କ ପଟେ ମିଳୁଛି କି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆମ ପଟେ ତ ସବୁ ଖୋର୍ଦ୍ଧା ପଟେ ମିଳୁଛି, କିନ୍ତୁ ତାଳଚେର ପଟେ ବି ମିଳିନି। ତାଳଚେର ପଟେ ବି ମିଳେନି। କୋଉ ପଟେ କେମିତି ମିଳିଛି ମୁଁ କହିପାରିବିନି, କିନ୍ତୁ ଏପଟେ ମିଳିଛି ତ ମୋ ମମି ଗୋଟେ ଆଣି ପକେଇଛି ଗାଁରୁ ଯାଇକି।
ସେଠି ସେ ଲୁହାଟାକୁ ଟିକେ ଛୁଉଁନୁ ତଳେ ହାତ ପୁରେଇକି। ସେ ଲୁହାଟାକୁ ଟିକେ ଛୁଁ।
କାହିଁକି?
କରେଣ୍ଟ ମାରିବ।
ହଁ, ତାତିଯିବ।
ଆଉ ଏଇଠି ଦେଖନ୍ତୁ, ଆରବିର ନୂଆ ଚପଲ କିଣା ହେଇଥିଲା। କୁକୁର ବିଲେଇ ଏଠି ଏତେ ଯେ ମାନେ କଣ କରିଛନ୍ତି କାମୁଡ଼ିକି ସବୁ, ଆଉ ଛିଡ଼େଇ ଫିଡ଼େଇ ଦେଇଛନ୍ତି କୁକୁର।
ଆଣ୍ଟିକି ଡାକେ, ଆସିବ ଆଣ୍ଟିକି।
ଏ ମୁଢି ଫୁଡି ଏଠି କଣ କରାହଉଛି?
ମୁଢି ଏଠି ଖାଉଥିଲେ ବସିକି ସବୁ।
ଦେଖ ଦେଖ, ସେ ଚାଲିବ ଚାଲିବ ସିଏ।
କିଛି।
ଚାଲିବ।
ଏଇଠି ଚାଲିଛି, ଏଇଠି।
ହେଇଠି ହେଇଠି, କଣ ପାଇଁ କାନ୍ଦ? କଣ ପାଇଁ କାନ୍ଦ? କଣ ପାଇଁ?
ଚାଲି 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 ଚାଲି, ଏଇଠି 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 ଏଇଠି।
ଆଉ ଆକୁ ଏ ଘରେ ଡ୍ୟୁଟି ଦିଆଯାଇଛି, ସଜାଡ଼ିବାର ଡ୍ୟୁଟି।
ଚାଲୁ।
ଆରେ କି ଝାଳ! ଏ ଭାଇ, ଇଏ କାନ୍ଦିଲାଣି। ତ ଭାଇ, ସେ ଏତିକି ବ୍ଲଗ୍ କରିଛି, ଆଉ ଆଗକୁ କଣ୍ଟିନ୍ୟୁ କରିବି। ଆଉ ଏବେ ସର୍ଟସ୍ ଆମେ କରିବାର ଅଛି। ଯଦି ସର୍ଟସ୍ କଲି, ମୁଁ ଆଉ ଗୋଟେ ଫୋନ୍ରେ ଆପଣମାନଙ୍କୁ ଦେଖେଇବି। ଆଜି ରବିବାର, ଆଉ ବାବା ବି ରହିବେ। ବାବାଙ୍କ ସହ ବି କିଛି କଣ୍ଟେଣ୍ଟ କରିପାରେ, କିଛି କହିହେଉନି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆସନ୍ତୁ। ତ ଭାଇ, ଏବେ ଖାଇବାକୁ ଆମେ ବସିଯାଇଛୁ ଆଉ ଏମାନେ ସବୁ ଖାଇଲେଣି, ମୁଁ ଏବେ ଖାଇବି। ଚିକେନ, ମାଛ, ପୁଟା, ଚିଙ୍ଗୁଡ଼ି ମାଛ ତରକାରୀ, କ'ଣ କ'ଣ ସବୁ ଖାଇଯାଉଛନ୍ତି। ଆଉ ପୁରା ରୋଗ ହେଇଯିବ ତାଙ୍କର କାଲିକୁ। ଆଉ ଦେହ କୁଣ୍ଡେଇ ମୁଣ୍ଡେଇ ହେଇକି ପୁରା ଆଁ ବିଷ ଖାଇକି ମରିଯିବେ। ଆଉ ଇଏ ଏଠି ଦେଖିପାରୁଥିବେ, ଡୁଙ୍ଗୁରିଟା କେମିତି ଖେଳୁଛି ଦେଖନ୍ତୁ। ତା ମାଉସୀ ଧରିକି ବଇଛି, ଡୁଙ୍ଗୁରି ଖେଳୁଛି। ଆଉ ତା ମା ଏଇଠି ପୁରା ଗିଳି ଯାଉଛି, ଗିଳି ଯାଉଛି, ବାଡ଼ି ଖାଇ ଗିଳି ଯାଉଛି। ଦେଖନ୍ତୁ, ପୁରା ଗିଳୁଛି ଖାଲି। ଚିକେନ, ମାଛ ସବୁ ହେଇଯାଇଛି। ଆଉ କାଲି ମମି, ଲିଟୁ ଭାଇ ଆସିବେ କାଲି ସିନା, ଏଇଗୁରା ସବୁ କରିଥିଲେ ହେଇଥାନ୍ତା, ଚିକେନ, ମାଛ।
ସୋମବାର ପରା।
ଆଉ ଲିଟୁ ଭାଇ ଆସିବେ।
ବାବା ଏଥିପାଇଁ ଆଣିଛନ୍ତି ଲିଟୁ। ମୁଁ କହିଥିଲି ଲିଟୁ ଆଜି ଆସିବେ ବୋଲି। ସେ କାଲି ବାହାରୁଥିଲେ। ବାବାଙ୍କୁ ଆଉ ମୁଁ କହିନି ଯେ ଲିଟୁ ଆସିନାହାନ୍ତି।
ମତେ ସକାଳେ ପଚାରିଲେ ଯେ ମୁଁ
ଲିଟୁ ଭାଇ ନାଁରେ ସବୁ ପାର ପାଇକି ଖାଉଛ। ଆଉ ଇଏ ତ ପୁରା ଅନଉନି, ଆଉ ମାନେ ତଳ ମୁହାଁ ହେଇକି ଖାଉଛି, ପୁରା ପୁରା ତଳ ମୁହାଁ।
ଆଚ୍ଛା, ମୋ ସଙ୍ଗେ ତୁ କାହିଁ ପାର ପାଇକିନା ଏତେ ଖାଇ ପକଉଛୁ?
ଖାଇଦେଲି ଆଉ।
ସିଆଡ଼େ କଣ ନଉଛୁ ଭାଇ? ଖାଉନୁ, ତୁ ତ ଗୁଳେଇକି ରଖିକି ଖାଉଛୁ ଖାଲି।
ଲୁଣଟା ଦଉନୁ, ମମି କହିଲେ ଲୁଣ ଏଇଠି, ହଁ, ଲଙ୍କା।
ଏ ସାଇଡରେ ଏଠି ଦେଖିପାରୁଥିବେ ଫଳ ବି ଆମର ଟିକେ ଭିଆଇପି ନା, ଏମିତି ଫଳ ବି ସାଇଡରେ ରଖୁଛନ୍ତି। ଟିକେ ଭେକୁଡ଼ି ଭେକୁଡ଼ି ଆସିଲେ ଗୋଟେ ଗୋଟେ ଅଙ୍ଗୁର ପକେଇ ଦଉଛି ଏଠି। ଅଙ୍ଗୁର, ପିଜୁଳି, କମଳା, ଏ କ'ଣ ଏଇଟା ଆମ୍ବଟା କିରେ? ଏବେ ଆମ୍ବ ଏଇଟା କାଟୁନୁ, ଆମେ ଖାଇବା ନା। ଆଇଁଷରେ ଖାଆନ୍ତିନି? ଖାଆନ୍ତି। ମୁଁ ଆମ୍ବ ଆଉ
ମୁଁ ଯାହା ମୁଁ ପିଟୁ ସେଇଆ। ସିଏ ବି ଖାଲି ଆମ୍ବ।
ମୁଁ ଆମ୍ବ, ମାଛ ମଞ୍ଜି ହେନି ଖାଏନି ଛୋଟବେଳେ ବି। ମାଛ ମଞ୍ଜି ବାବା ଆଣିଦେବେ, ମୁଁ ଗୋଟେ ମାଛ ମଞ୍ଜି ହେନି ପୁରା ପଖାଳ ଭାତ ଖାଇବି।
ମୋର ତ ମନେ ନାହିଁ।
ହଉ ଭାଇ, ଏବେ ଖାଇଦେବା।